ପାଇଁ ବବି ପାଣ୍ଡିଆନଙ୍କ ମାଷ୍ଟର ପ୍ଲାନ୍ ଆରମ୍ଭ। ଚିନ୍ତାରେ ପଡ଼ିଲେଣି ଧର୍ମେନ୍ଦ୍ର, ଅପରାଜିତା, ମନମୋହନ। ବବି କହିଲେ, ଠେକୁଆ ଦୌଡ଼ି ଦୌଡ଼ି ଯୋଉଠି, ଆମେ କଇଁଛ ଠେକୁଆଠୁ ଆଗରେ ପହଞ୍ଚିଯିବୁ। ଦର୍ଶକ ବନ୍ଧୁ, ବିଜେପି ପାଇଁ ବବିଙ୍କ ଚକ୍ରାନ୍ତ, ଟେନସନରେ ଧର୍ମେନ୍ଦ୍ର, ମନମୋହନ। ମୋଦିଙ୍କୁ ଧୂଳି ଚଟାଇବେ ବବି। ଦର୍ଶକ ବନ୍ଧୁ, ନିର୍ବାଚନକୁ ଦିନ କେଇଟା ବାକି ଅଛି। ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଏବଂ ବିଜେପି ଉଭୟ ନିଜର ସମର ସଜ୍ଜା ଆରମ୍ଭ କରିସାରିଲେଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ 24 ନିର୍ବାଚନରେ ଧୂଳି ଚଟାଇବା ପାଇଁ ପ୍ଲାନ୍ କରୁଛନ୍ତି ପାଣ୍ଡିଆନ ଆଉ ବବି। ତେବେ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି। ଏ କଥା ଶୁଣି ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ ଆଉ ମନମୋହନ ସାମଲ। ନିର୍ବାଚନ ପାଇଁ ତାରିଖ ଘୋଷଣା ପୂର୍ବରୁ ନାନା କଳ୍ପନା ଜଳ୍ପନା କରୁଛନ୍ତି। ନେତାମାନଙ୍କର ଦଳଡିଆଁ ପର୍ବ ସାଙ୍ଗକୁ ରାଜନୈତିକ ଦଳମାନଙ୍କର ସମାବେଶ ମଧ୍ୟ ଚାଲିଛି। ରଣନୀତି ପ୍ରସ୍ତୁତ କରି ରଖିଛନ୍ତି ଦଳମାନେ। ଠିକ୍ ସମୟ ଆସିଲେ ଠିକ୍ ଗୋଟି ଚାଳନା କରିବ ରାଜନୈତିକ ଦଳ। ବିଜେଡିର ଦକ୍ଷ ନେତା ତଥା ସାଂଗଠନିକ ସମ୍ପାଦକ ବବି ଦାସ ଭିତିରି ମହଲର ସୂଚନା ମିଳୁଛି କି 2024 ନିର୍ବାଚନରେ ବିରୋଧୀ ଦଳକୁ ଧରାଶାୟୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବବି ଦାସଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। ବବିଙ୍କ ସହ ସାମିଲ ଅଛନ୍ତି ବଡ଼ ବଡ଼ିଆ ନେତା ମଧ୍ୟ। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ବବି ଦାସ। 2024ର ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଏହା ଆମେ କହୁନୁ, ବିଜେଡି ସର୍ଭେ ରିପୋର୍ଟରୁ ଏହା ଜଣାପଡୁଛି ବୋଲି ଚର୍ଚ୍ଚା ହେଉଛି। ଏହା ଶୁଣି ଚିନ୍ତାରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଯେଉଁ ଦମ୍ଭୋକ୍ତି ବାଢ଼ିଥିଲା କେନ୍ଦ୍ରମନ୍ତ୍ରୀ, ତାହା ଏବେ ଭାଙ୍ଗିଯିବନି ତ? ଏପରି ଅନେକ ପ୍ରଶ୍ନରେ ଛନ୍ଦି ହୋଇ ପଡ଼ିଛନ୍ତି ବିଜେପି ନେତୃତ୍ୱ। ତେବେ ଆଗାମୀ ଦିନରେ ବିଜେପିର ସରକାର ଗଢ଼ିବା ଲକ୍ଷ୍ୟକୁ କିପରି ଭଣ୍ଡୁର କରିବେ ବବି ଦାସ, ତା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।